ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନର ଶତବାର୍ଷିକୀ ସମାରୋହ ପାଳିତ। ସବୁ ଧର୍ମ ଜାତି ନିର୍ବିଶେଷରେ ସବୁ ଦଳର କର୍ମୀ ଏକତ୍ରିତ ହୋଇ ଜାତିର ପିତାଙ୍କୁ କଲେ ସ୍ମୃତିଚାରଣ। ପରୀକ୍ଷାକୁ ଅନଲାଇନ ମାଧ୍ୟମରେ କରିବା ଦାବିରେ ପଲିଟେକ୍ନିକ୍ ଓ ୟୁସିପି ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଟାୟାର ଜାଳି ମୁଖ୍ୟ ଫାଟକ ସମ୍ମୁଖରେ ଦେଲେ ଧାରଣା। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ତାରାତାରିଣୀ ପୀଠ ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ। ମାନସିକଧାରୀ କଲେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆରମ୍ଭ ହେଲା ଗଞ୍ଜାମ ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆଇନଜୀବୀଙ୍କ ବିକ୍ଷୋଭ। ଏବଂ ଦି ପିପୁଲ୍ସ ଟ୍ରଷ୍ଟ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ପାଳିତ। ସ୍ୱାଧୀନତା ସଂଗ୍ରାମରେ ଶହୀଦଙ୍କ ବଳିଦାନ ବିଷୟରେ ଆଲୋକପାତ କଲେ ମଞ୍ଚାସୀନ ଅତିଥି।